ଠିକାଦାର ଓ ମୁନସୀ ଖେଳୁଛନ୍ତି ଖେଳ, ମହିଳା ଶ୍ରମିକଙ୍କ ପାଇଁ ସାଜିଛି କାଳ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ ସଂଲଗ୍ନ ରିଫ୍ରାକ୍ଟୋରିଜରେ କାର୍ଯ୍ୟରତ ୨୩ ଜଣ ମହିଳା ଶ୍ରମିକଙ୍କୁ ବିଭିନ୍ନ ଆଳ ଦେଖାଇ କାମ ଦେବା ନାଁରେ ଭୁଆଁ ବୁଲାଉଛନ୍ତି ଠିକାଦାର ସଚିନ ଡାଲମିଆ। ନର୍ମଦା, ଜୟଶ୍ରୀ ଏଣ୍ଟରପ୍ରାଇଜ ଭଳି ବିଭିନ୍ନ ଫାର୍ମ ଖୋଲି ଠିକାଦାର ନିଜ ମୁନସୀ ସୁନୀଲ କୁମାର ରଜକ ହାତରେ ଦାୟିତ୍ୱ ଦେଇଛନ୍ତି। ଉକ୍ତ ମହିଳା ଶ୍ରମିକମାନଙ୍କର ନିଯୁକ୍ତି ପତ୍ରରେ କାର୍ଯ୍ୟ ଅବଧି ଆହୁରି ୫ ବର୍ଷ ରହିଥିବା ବେଳେ ମୁନସୀ ୨୩ ଜଣ ମହିଳା ଶ୍ରମିକଙ୍କୁ କାମ ନ ଦେଇ ହଇରାଣ ହରକତ କରିବା ସହ ନାଲି ଆଖି ଦେଖାଉଛନ୍ତି। ପ୍ରାୟ ଏକ ବର୍ଷ ଧରି କାମ ନ ପାଇ ଅଯଥାରେ ହଇରାଣ ହେବା ପରେ ସମସ୍ତ ମହିଳା ଶ୍ରମିକ ମିଶି ସୁନ୍ଦରଗଡ଼ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀଙ୍କୁ ଭେଟି ଠିକାଦାର, ମୁନସୀ ଓ ଫାର୍ମ ନାମରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ହେବା ପରେ ମୁନସୀଙ୍କୁ ଡକାଇ ତାଗିଦ କରିଛନ୍ତି ଓ ଏହି ମହିଳାମାନଙ୍କର କାର୍ଯ୍ୟ ଅବଧି ଆହୁରି ୫ ବର୍ଷ ରହିଥିବାରୁ ସେମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ ତୁରନ୍ତ ଦିଆଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ୨୫ ତାରିଖ ସୁଦ୍ଧା ୨୩ ଜଣ ମହିଳା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଲେ ସେମାନଙ୍କର ୫ ବର୍ଷର ସମ୍ପୂର୍ଣ୍ଣ ଟଙ୍କା ଦେବାକୁ ମଧ୍ୟ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ତାଗିଦ କରିଛନ୍ତି। ରାଜଗାଙ୍ଗପୁର ସୁନ୍ଦରଗଡ଼ରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।